ସାଧାରଣ ନିର୍ବାଚନ 2 ମାସ ପରେ ହେବ ଉପନିର୍ବାଚନ। ଏଥିରେ କିଏ ମାରିବ ବାଜି? ସିଟ୍ ହାତେଇବା ପାଇଁ ଦୁଇ ଦଳ ପ୍ରସ୍ତୁତ କଲେଣି ରଣକୌଶଳ। ଶାସକ ବିରୋଧୀ ପାଇଁ ଏହା ସମ୍ମାନର ପ୍ରଶ୍ନ। 2 ମାସ ହେବ ସରିଛି ସାଧାରଣ ନିର୍ବାଚନ। ଏଥିରେ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ହୋଇଛି। ଆଉ 24 ବର୍ଷର ଶାସକଙ୍କୁ ହରାଇ ବିଜେପି ପ୍ରଥମ କରି ସରକାର ଗଢ଼ିଛି। ଏବେ ବି ଏହାକୁ ନେଇ ରାଜନୀତି ଗରମ ରହିଥିବା ବେଳେ ଆସନ୍ତା ମାସ 22 ତାରିଖରେ ଛଅଟି ବ୍ଲକରେ ହେବ ଉପନିର୍ବାଚନ। ଉପନିର୍ବାଚନ ହେବାକୁ ଥିବା ସମସ୍ତ ଛଅ ବ୍ଲକ ଥିଲା ବିଜେଡି ପାଖରେ, କିନ୍ତୁ ଏବେ ସ୍ଥିତି ବଦଳିଛି। ତେଣୁ ଉଭୟ ବିଜେପି ଏବଂ ବିଜେଡି ପାଇଁ ଉପନିର୍ବାଚନ ସମ୍ମାନର ପ୍ରଶ୍ନ। ସବୁଠି ଛକାପଞ୍ଝା ସ୍ଥିତି ଲାଗି ରହିଥିବା ବେଳେ ଏସବୁ ସିଟ୍ ହାତେଇବାକୁ ରଣକୌଶଳ ଆରମ୍ଭ କଲେଣି ବିଜେପି ଆଉ ବିଜେଡି। ପାଞ୍ଚଟି ବ୍ଲକ ଅଧ୍ୟକ୍ଷ ଆଉ ଗୋଟିଏ ଉପାଧ୍ୟକ୍ଷ ପଦବୀ ପାଇଁ ହେବ ଉପନିର୍ବାଚନ। ଏହା ବ୍ୟତୀତ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ବି ହେବ ଉପନିର୍ବାଚନ। ଗଞ୍ଜାମ ଦିଗପହଣ୍ଡି ନିର୍ବାଚନ ମଣ୍ଡଳ କୁକୁଡ଼ାଖଣ୍ଡି ବ୍ଲକ ଥିଲା ବିଜେଡି ପାଖରେ, କିନ୍ତୁ ଅଧ୍ୟକ୍ଷଙ୍କ ମୃତ୍ୟୁ ପରେ ଏଠି ଉପନିର୍ବାଚନ ହେବାକୁ ଯାଉଛି। କୁହାଯାଉଛି, ଏଠାକାର 12 ସମିତି ସଭ୍ୟଙ୍କ ମଧ୍ୟରୁ ସାତ ଜଣ ବିଜେପି ସମର୍ଥନରେ ରହିଛନ୍ତି। ତେଣୁ ଏଠାରେ ବିଜେପି ବାଜି ମାରିପାରେ। କିନ୍ତୁ ଖଲିକୋଟ ବ୍ଲକରେ ଛକାପଞ୍ଝା ସ୍ଥିତି। ଅନ୍ୟପଟେ କଳାହାଣ୍ଡିର ନର୍ଲା, ନବରଙ୍ଗପୁର, ରାଇଘର ଆଉ ନୟାଗଡ଼ର ଭାପୁର ବ୍ଲକରେ ବି ସମାନ ସ୍ଥିତି। ଉପନିର୍ବାଚନ ହେବାକୁ ଥିବା ଏହି ତିନି ବ୍ଲକରେ କିଏ ବାଜି ମାରିବ କହିବା ମୁସ୍କିଲ। ନର୍ଲା ବ୍ଲକ ବିଜେଡି ପାଖରେ ରହିଥିଲା, କିନ୍ତୁ ଏବେ ସ୍ଥିତି ବଦଳିଛି। ସେହିପରି ରାଇଘରରେ ନବୀନ ନାୟକଙ୍କ ଇସ୍ତଫା ପରେ 26 ସମିତି ସଭ୍ୟଙ୍କ ମଧ୍ୟରୁ 18ଟି ବିଜେଡି, ଛଅ ବିଜେପି ପାଖରେ ରହିଛି। କିନ୍ତୁ ଏଠାରେ ବିଜେଡି ଗୋଷ୍ଠୀ କନ୍ଦଳ ଫାଇଦା ଉଠାଇପାରେ ବିଜେପି। ଅନ୍ୟପଟେ ଭାପୁରରେ କିନ୍ତୁ ଶାସକ ବିଜେପି ପାଇଁ ଜଟିଳ ସ୍ଥିତି ରହିଛି, କାହିଁକି ନା 20 ସମିତି ସଭ୍ୟରୁ 17 ଜଣ ପୂର୍ବତନ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନଙ୍କ ସମର୍ଥନରେ ଥିବା ସେ କହିଛନ୍ତି। ସେହିପରି ବିଜେଡିରୁ ଗୀତାଞ୍ଜଳି ସେଠୀଙ୍କ ଇସ୍ତଫା ପରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଛି। ସେଠି ବି ଉପନିର୍ବାଚନ ହେବାକୁ ଥିବା ବେଳେ 31ରୁ ମାତ୍ର ଦୁଇ ଜଣ ଶାସକ ବିଜେପି ପାଖରେ ରହିଛି। ଏସବୁ ଛକାପଞ୍ଝା ଭିତରେ ରାଜ୍ୟସ୍ତରର ନେତାଙ୍କୁ ଗ୍ରାଉଣ୍ଡକୁ ଓହ୍ଲାଇବାକୁ ଯୋଜନା କରୁଛନ୍ତି ବିଜେପି, ବିଜେଡି। ଅନ୍ୟପଟେ ବିଜେପି କ୍ଷମତାକୁ ଆସିଲେ ବି ପଞ୍ଚାୟତ ସ୍ତରରେ ତଥା ଦଳୀୟ ସମର୍ଥିତ କମ୍ ସରପଞ୍ଚ ଏବଂ ସମିତି ସଭ୍ୟ ଥିବାରୁ କେମିତି ଏସବୁ ସିଟ୍କୁ ହାତେଇବ, ତାହା ବି ଶାସକ ଦଳ ପାଇଁ ଚ୍ୟାଲେଞ୍ଜ ହେବ। ନିର୍ବାଚନ ପରେ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ବିଜେପି ମୁହାଁ ଟ୍ରେଣ୍ଡ ଦେଖିବାକୁ ମିଳୁଛି। ଏମିତି ସ୍ଥିତିରେ ଉପନିର୍ବାଚନରେ କିଏ କେତେ ଆସନରେ ବାଜି ମାରୁଛି, ତାହା ଉପରେ ରହିଛି ନଜର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।